ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 14 ତାରିଖ ଗୁରୁବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି ଆମକୁ କମେଣ୍ଟ କରିବେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 15 ଯାଏଁ ଅତି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ରୂପ ନେଇପାରେ। ଏହାର ପ୍ରଭାବରେ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଜାଣନ୍ତୁ କେବେ ହେବ ପରୀକ୍ଷା। ବିବାଦୀୟ ଏଆର୍ଆଇ, ଆର୍ଆଇ ଅମିନ ଏବଂ ଆଇଡିସି ସୁପରଭାଇଜର ନିଯୁକ୍ତି ପାଇଁ ପୁଣିଥରେ ପ୍ରିଲିମିନାରୀ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ପରୀକ୍ଷା କରାଯିବାକୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଆଜି ବିଜ୍ଞପ୍ତି ପ୍ରକାଶ କରିଛି। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆର୍ଟିସି ବସ୍, 15 ଜଣ ଆହତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଆଗୁସିଂ ନିକଟରେ ଏନ୍ଏଚ୍ 326ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆର୍ଟିସି ବସ୍। ଏହି ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା, ମନ୍ଦିର ଭାଙ୍ଗିବାକୁ ବଡ଼ ଚେତାବନୀ। ଶ୍ରୀମନ୍ଦିର ଭାଙ୍ଗିବାକୁ ଚେତାବନୀ, ଆତଙ୍କବାଦୀ ହମଲା ନେଇ ଆସିଲା ୱାର୍ଣ୍ଣିଂ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଛି ଧମକପୂର୍ଣ୍ଣ ଲେଖା। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ହୋଇଛି। ପରିକ୍ରମା ମାର୍ଗ ବାଲିସାହି ପ୍ରବେଶ ପଥରେ ଏକ କାନ୍ଥରେ ଧମକପୂର୍ଣ୍ଣ ଲେଖା ହୋଇଛି। ରେଳ ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ମହୋଦଧି ସହ ଯୋଡ଼ି ହେବ ମରୁଭୂମି। ବଙ୍ଗୋପସାଗର ଅଞ୍ଚଳ ସହ ଯୋଡ଼ି ହେବ ରାଜସ୍ଥାନର ଥର୍ ମରୁଭୂମି। ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଓଡ଼ିଶା ଓ ରାଜସ୍ଥାନ ମଧ୍ୟରେ ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପୁରୀ ଲାଲଗଡ଼ ପୁରୀ ଏକ୍ସପ୍ରେସ୍ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ଗତକାଲି ସମ୍ପ୍ରସାରିତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଏସିଆ କପ୍ କାଉଣ୍ଟଡାଉନ୍, ବିସିସିଆଇର 14 ବର୍ଷୀୟ କ୍ରିକେଟରଙ୍କୁ ଡକରା, ବେଙ୍ଗାଲୁରୁରେ ସ୍ପେଶାଲ ଟ୍ରେନିଂ। ଟାରିଫ ଟେନସନ୍ ଭିତରେ ହୋଇପାରେ ମୋଦି ଟ୍ରମ୍ପ ଭେଟଘାଟ। ୟୁଏନଜିଏ ସମିଟ୍ ପାଇଁ ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ କମିବ କି ଟାରିଫ ଟେନସନ୍? ଟାରିଫ ୱାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ସମ୍ଭାବନା ରହିଛି। ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘର ଏକ ସଭାରେ ଯୋଗ ଦେବାକୁ ୟୁଏସ୍ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବଜାତଙ୍କ ହେବ ଆଧାର ପଞ୍ଜୀକରଣ, ଦୁଇଟି ଫେଜ୍ରେ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍। ରାଜ୍ୟରେ 5 ବର୍ଷରୁ କମ୍ ବୟସ୍କ 60% ଶିଶୁଙ୍କର ଆଧାର କାର୍ଡ଼ ନାହିଁ। ରାଜ୍ୟରେ 5 ବର୍ଷ ଭିତରେ ପିଲା ସଂଖ୍ୟା ହେଉଛି 32,48,632। ଏଥିମଧ୍ୟରୁ ମାତ୍ର 12,73,211 ଜଣ ଆଧାର ପଞ୍ଜୀକୃତ ହୋଇଛନ୍ତି। ସେହିପରି 5ରୁ 18 ବର୍ଷ ବୟସର ମାତ୍ର 9% ଶିଶୁ ଆଧାର ପଞ୍ଜୀକୃତ ହୋଇନାହାନ୍ତି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର କ୍ୟାମ୍ପ କରାଯିବ। ନବଜାତ ଶିଶୁ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ଆଧାର ପଞ୍ଜୀକରଣ କରାଯିବ। ଏପରି ନେଇଛନ୍ତି ରାଜ୍ୟ ସରକାର ନିଷ୍ପତ୍ତି। ଆନ୍ଧ୍ର ଠିକା କମ୍ପାନୀକୁ ଶୋ କଜ୍ ନୋଟିସ୍, 15 ଦିନରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ତୁଳସୀ ଘାଟିରେ ବେଆଇନ କ୍ରସର ରାସ୍ତାକୁ ନିର୍ମାଣ ଘଟଣା। ଆନ୍ଧ୍ରପ୍ରଦେଶର ହାଇଗ୍ରିଭା ଠିକା କମ୍ପାନୀ ଶୋ କଜ୍ ନୋଟିସ୍। ବାରମ୍ବାର ଖବର ପ୍ରସାରଣ ପରେ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଆଇନ କ୍ରସର କରିଥିବା ନେଇ ନୋଟିସ୍ ଜାରି କରିଛି। 15 ଦିନ ମଧ୍ୟରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ନୋଟିସରେ ଦର୍ଶାଯାଇଛି। ଟେନସନ୍ ବଢ଼ାଇପାରେ ଇପିଏଫ୍ଓର ନୂଆ ନିୟମ, ପିଏଫ୍ ଟଙ୍କା କ୍ରେଡିଟ୍ରେ ହୋଇପାରେ ସମସ୍ୟା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ତିଆରି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରିଛି। ଅଗଷ୍ଟ 1 ଠାରୁ ନୂତନ ୟୁଏଏନ୍ ପାଇଁ ଆଧାର କାର୍ଡ଼ ସହିତ ଫେସ୍ ଅଥେଣ୍ଟିକେସନ୍ ବାଧ୍ୟତାମୂଳକ କରାଯାଇଛି। ଏହି କାମ କେବଳ ଉମଙ୍ଗ ଆପ୍ ମାଧ୍ୟମରେ କରାଯାଇପାରିବ, କିନ୍ତୁ ନୂଆ ନିୟମ ଅନେକ କର୍ମଚାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯେଉଁ କର୍ମଚାରୀଙ୍କର ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ହୋଇନାହିଁ କିମ୍ବା ସେମାନଙ୍କର ସ୍ମାର୍ଟଫୋନ୍ ନାହିଁ କିମ୍ବା ସଠିକ୍ କ୍ୟାମେରା ନାହିଁ, ସେମାନେ ଫେସ୍ ଅଥେଣ୍ଟିକେସନ୍ ସମସ୍ୟାର ସମ୍ମୁଖୀନ ହେବେ, ଯାହାଫଳରେ ସେମାନଙ୍କର ୟୁଏଏନ୍ ଜେନେରେସନ୍ ଅଟକି ଯାଇପାରେ। ଭାରତରେ ବୃଦ୍ଧି ପାଇବ ସେମିକଣ୍ଡକ୍ଟର ଉତ୍ପାଦନ। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ନୂଆ ଯୋଜନାକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ ଓଡ଼ିଶା, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶର ଚାରୋଟି ନୂଆ ସେମିକଣ୍ଡକ୍ଟର ଉତ୍ପାଦନ ପରିଯୋଜନାକୁ ମଞ୍ଜୁରୀ ଦେଇଛି।
ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ପରିଯୋଜନାଗୁଡ଼ିକରେ ମୋଟ 4600 କୋଟି ଟଙ୍କାର ନିବେଶ ହେବ ଏବଂ 2034 ଜଣ ଦକ୍ଷ ପେସାଦାରଙ୍କ ପାଇଁ ରୋଜଗାର ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହା ସହିତ ଅନେକ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଲୱେ ପକ୍ଷରୁ 30ଟି ଟ୍ରେନ୍ ପାଇଁ ଅତିରିକ୍ତ ଷ୍ଟପେଜ ବ୍ୟବସ୍ଥା କରାଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏଣିକି ଭୁବନେଶ୍ୱରରୁ ଜଗଦଲପୁର ଏକ୍ସପ୍ରେସ୍ ଭୂଖଣ୍ଡପୁର ଷ୍ଟେସନରେ ବି ରହଣି କରିବ। ସେହିପରି ଅଜମେର ପୁରୀ ଏକ୍ସପ୍ରେସ୍ ଏବଂ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଉଭୟ ପକ୍ଷରୁ ମଞ୍ଚେଶ୍ୱର ଷ୍ଟେସନରେ ରହଣି କରିବ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କର ପରାମର୍ଶ, ବଢ଼ିବ ପଞ୍ଚାୟତ ଓ ରାଜସ୍ୱ ଗ୍ରାମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନାର ସୁଫଳ ପ୍ରତ୍ୟେକ ହିତାଧିକାରୀଙ୍କର ନିକଟରେ ପହଞ୍ଚିବା ଆବଶ୍ୟକ। ଏଥିପାଇଁ ଗ୍ରାମ ପଞ୍ଚାୟତ ଓ ରାଜସ୍ୱ ଗ୍ରାମ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପରାମର୍ଶ ଦେଇଛନ୍ତି। ଏ ଦିଗରେ ଅନୁଧ୍ୟାନ କରିବାକୁ ରାଜ୍ୟପାଳ ସରକାରଙ୍କୁ କହିବା ସହ ପଞ୍ଚାୟତ ପରିସର ଓ ଲୋକ ସଂଖ୍ୟା କମ୍ ରହିଲେ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ସରଳ ହୋଇପାରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ବାୟୋଟେକ୍ନୋଲୋଜି ଗବେଷଣା ଓ ନବସୃଜନ କରିଡର ଲଞ୍ଚ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ଏକ ନୂତନ ପ୍ରୟାସ ଆରମ୍ଭ କରି ଓଏମ୍ବିଆର୍ଆଇସିର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ପରିବେଶ ସୁରକ୍ଷା, ବିଜ୍ଞାନ ଭିତ୍ତିକ ପର୍ଯ୍ୟଟନ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୂତନ ନିଯୁକ୍ତି ଏବଂ ଜୀବିକା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ପରମସୁନ୍ଦରୀ ଟ୍ରେଲର ରିଲିଜ୍, ଧମାଲ ମଚାଉଛି ସିଦ୍ଧାର୍ଥ ଜାହ୍ନବୀଙ୍କ କେମିଷ୍ଟ୍ରି। ନିକଟରେ ପରମସୁନ୍ଦରୀ ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ସିଦ୍ଧାର୍ଥ ମାଲହୋତ୍ରା ଏବଂ ଜାହ୍ନବୀ କପୁରଙ୍କର ଦମଦାର କେମିଷ୍ଟ୍ରି ଦେଖିବାକୁ ଭଲ ପାଉଛନ୍ତି ଦର୍ଶକ। ଦୁହିଁଙ୍କ ଯୋଡ଼ି ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ଟ୍ରେଲର ରିଲିଜ୍ ପରେ ଦର୍ଶକ ଫିଲ୍ମ ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏତିକି ନୁହେଁ, ଏହାର ଦୁଇଟି ଗୀତ ମଧ୍ୟ ରିଲିଜ୍ ହୋଇଛି, ଯାହା ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଆଇନ ମନ୍ତ୍ରୀଙ୍କୁ ବାସଭବନରେ ଭେଟିଲେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏ ଭେଟଘାଟ ବେଶ୍ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ରାଜ୍ୟପାଳ ମଧ୍ୟ ସରକାରୀ ବାସଭବନ ଯାଇ ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶା ଗସ୍ତରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆସନ୍ତା 2 ଦିନ ବନ୍ଦ ରହିବ ସ୍କୁଲ। ହେଲେ ସବୁ ଜାଗାରେ ନୁହେଁ। ଏହି ରାଜ୍ୟରେ ପାଞ୍ଚ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦ୍ୱାରା ଜାରି ହୋଇଥିବା ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାର ପାଞ୍ଚଟି ଜିଲ୍ଲାର ସମସ୍ତ ସ୍କୁଲକୁ ଅଗଷ୍ଟ 13 ଓ 14 ତାରିଖ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 15ରୁ ଫାସ୍ଟାଗ ବାର୍ଷିକ ପାସ୍ ସୁବିଧା ଉପଲବ୍ଧ ହେବ। ବାର୍ଷିକ ପାସ୍ ପାଇବା ପରେ ଗୋଟିଏ ବର୍ଷ ପାଇଁ ଟୋଲ୍ ପ୍ଲାଜାରେ ନ ଅଟକି ଯାତ୍ରା କରିପାରିବେ। ପାସ୍ ପାଇବା ପାଇଁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ, ଯେପରିକି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର, RC, Aadhaar card, PAN card, bank ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ରହିବା ଆବଶ୍ୟକ। ବିନା ସ୍ୱୀକୃତିରେ ଛୁଟି ରହିଲେ ଦରମା ବନ୍ଦ ହେବ, କହିଲେ ମନ୍ତ୍ରୀ। ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀ ବୟାନ ରଖିଛନ୍ତି। ସମୂହ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅପିଲ କରିଛନ୍ତି। ସେ ଆହୁରି କହିଛନ୍ତି, ଆନ୍ଦୋଳନରୁ ନ ଓହରିଲେ ପଦକ୍ଷେପ ନେବେ ସରକାର। ବିନା ସ୍ୱୀକୃତିରେ ଛୁଟି ରହିଲେ, ଲୋକଙ୍କ କାମରେ ଅବହେଳା କରି ଦରମା ବନ୍ଦ ରହିବ। କ୍ୟାଡରର ପୁନର୍ଗଠନ କଥା ରାଜସ୍ୱ ବିଭାଗକୁ ପଠାଯାଇଛି। ସ୍ୟାପ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଏନେଇ ସୂଚନା ଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁବପିଢ଼ି ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବାକୁ ପଦକ୍ଷେପ ନିଆଯିବ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରାଯିବ। ଶକ୍ତିଶ୍ରୀ ସ୍କିମ୍ ଜରିଆରେ ସେଫ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମ କରାଯିବ। ଛାତ୍ରଛାତ୍ରୀଙ୍କର ମାନସିକ ସନ୍ତୁଳନ କିପରି ରହିବ ପଦକ୍ଷେପ ନିଆଯିବ। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,00,1350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା 92,900 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,1350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,900 ଟଙ୍କାକୁ ପହଞ୍ଚିଛି। ଅଗଷ୍ଟ 22 ତାରିଖରେ ବାଲେଶ୍ୱରରେ ନାରୀ ନ୍ୟାୟ ପାଇଁ ଯାତ୍ରା। ମହିଳାଙ୍କ ନ୍ୟାୟ ଦାବିରେ କଂଗ୍ରେସ କରିବ ପଦଯାତ୍ରା। ଏହି ପଦଯାତ୍ରା ଆଜି ଅର୍ଥାତ୍ 14 ତାରିଖ ହେବାର ଥିଲା, ମାତ୍ର ଏହି କାର୍ଯ୍ୟକ୍ରମକୁ ଆସନ୍ତା 22 ତାରିଖ ଶୁକ୍ରବାରକୁ ଘୁଞ୍ଚାଇ ଦିଆଯାଇଛି। ଭାରତୀୟ ରେଳ ବିଭାଗ ଦେଶର 6115 ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଯୋଗାଇ ଦେଉଛି। ମଙ୍ଗଳବାର ସଂସଦରେ ସରକାର ଏହି ସୂଚନା ଦେଇଛନ୍ତି। ଏହି ମାଗଣା ୱାଇଫାଇ ସେବା ସରକାରଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଲକ୍ଷ୍ୟ ସହରୀ ଓ ଗ୍ରାମାଞ୍ଚଳ ମଧ୍ୟରେ ଡିଜିଟାଲ ବ୍ୟବଧାନ ଦୂର କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବୁଧବାର ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ବିଭାଗର ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟରେ 38ଟି ମଣ୍ଡିକୁ ମଡେଲ ମଣ୍ଡିରେ ପରିଣତ କରାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68 ମଣ୍ଡି ମଡେଲରେ ପରିଣତ କରାଯିବ। ସେହିପରି ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କରାଯିବ। ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଜାଗା ଦେବେ। MS Air Works India Private Limited କମ୍ପାନୀକୁ ଏଥିପାଇଁ ଚୟନ କରିଛନ୍ତି ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଂଗ୍ରହାଳୟ ଲାଗି ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ମୁଖ୍ୟ ରହିବେ ଅତିରିକ୍ତ ସଚିବ ପାହ୍ୟା ଅଧିକାରୀ। ରାଜ୍ୟର 17ଟି ମ୍ୟୁଜିୟମ୍ ଥିବା ବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବାକୁ ଯୋଜନା କରୁଛନ୍ତି ସରକାର। ସହରରେ ଏଲ୍ଇଡି ଲାଇଟ୍ ଲଗାଯିବ। ନୂଆ ଲାଇଟ୍ ଲାଗିବା ସହ ପୁରୁଣା ଲାଇଟ୍ ମରାମତି ହେବ। ଏଥିପାଇଁ ଖର୍ଚ୍ଚ ହେବ 350 କୋଟି। ସମ୍ବଲପୁର ସହରରେ 382 କୋଟି ଟଙ୍କାରେ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମ୍ରୁ ଆସିବ ପାଣି। ଓଡ଼ିଶା ନର୍ସିଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ସହ 21ଟି ଏନ୍ଏମ୍ ସେଣ୍ଟର ଅଛି। ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏମ୍ଏଲ୍ଏ ଲ୍ୟାଡ ୱେବ୍ ପୋର୍ଟାଲର ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସନ୍ତା ଅଗଷ୍ଟ 20 ଏବଂ 21 ତାରିଖରେ ରୁଷକୁ 2 ଦିନିଆ ଗସ୍ତରେ ଯିବେ। ଏହି ଗସ୍ତରେ ସେ ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ସହ ଆଲୋଚନା କରିବେ। ଖୁବ୍ ଶୀଘ୍ର ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହି ଆଉ ହେବନି ହରିଜନ ଶବ୍ଦର ବ୍ୟବହାର। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ହରିଜନ ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ, ରେକର୍ଡ, କାରବାର, ଜାତି ପ୍ରମାଣପତ୍ର, ପ୍ରକାଶନ, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ବ୍ୟବହୃତ ହେବ ନାହିଁ। ଉତ୍ତରପ୍ରଦେଶ ସରକାର ରାଜ୍ୟବାସୀଙ୍କୁ 1000 ଟଙ୍କା ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କର ଅଧୀନରେ ଅଣସଂଗଠିତ ଶ୍ରମିକମାନେ, ଯେଉଁମାନେ ଡିସେମ୍ବର 31, 2022 ପୂର୍ବରୁ ସେମାନଙ୍କର ଶ୍ରମ କାର୍ଡ ଉପସ୍ଥାପନ କରିଛନ୍ତି, ମାସକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିବା ପରେ ସରକାର ସେମାନଙ୍କୁ ଏହି ସୁବିଧା ଦେବାକୁ ଯାଉଛନ୍ତି। ଅଷ୍ଟମ ବେତନ କମିଶନରେ ସରକାରୀ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ, ସେ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ସରକାରୀ କର୍ମଚାରୀମାନେ ଭଲ ବୃଦ୍ଧି ଆଶା କରୁଛନ୍ତି। ବ୍ରୋକରେଜ ଫାର୍ମ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏହାର ଆଧାରିତ ଦରମା ବୃଦ୍ଧି ବିଷୟରେ ସେମାନଙ୍କର ଆଶା ପ୍ରକାଶ କରିଛନ୍ତି। ଏହାରି ଭିତରେ ଏକ ଗବେଷଣା ରିପୋର୍ଟ ପ୍ରକାଶ କରିଛନ୍ତି। ଉଭୟଙ୍କ ଗବେଷଣା ରିପୋର୍ଟ ଅନୁଯାୟୀ ପ୍ରଭାବଶାଳୀ ଦରମା ବୃଦ୍ଧି 13%ରୁ 34% ପର୍ଯ୍ୟନ୍ତ ହୋଇପାରେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଦେଇଥିଲେ ଅନୁମତି। ଆଜି ସେମାନଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଆଣି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କରାଗଲା ଜେରା। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ପଶ୍ଚିମ ତୁର୍କୀ ବାଲିକେସିର ପ୍ରଦେଶ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଭୂମିକମ୍ପ ଝଟକାରେ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତା ସହିତ ଜଣେ 81 ବର୍ଷିୟା ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଇବା ଆରମ୍ଭ କରିବେ। ଏହି ଯୋଜନା ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଏହାର ଫାଇଦା ନେବାରେ ଯେକୌଣସି ଅସୁବିଧା ନାହିଁ। ଏଥିରେ ସବୁଠାରୁ ବଡ଼ ବୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆକାଉଣ୍ଟରେ କମ୍ ବାଲାନ୍ସ ରଖୁଥିବା ବ୍ୟକ୍ତି ହୋଇଯାଆନ୍ତୁ ଆଲର୍ଟ। ଯଦି 342 ଟଙ୍କା ନ ରଖନ୍ତି, ତେବେ 4 ଲକ୍ଷ ଟଙ୍କାର କ୍ଷତି ହେବ। ବାର୍ଷିକ ଭିତ୍ତିରେ ସରକାରଙ୍କର ଦୁଇଟି ଯୋଜନାକୁ ରିନ୍ୟୁଆଲ କରିବାର ଶେଷ ତାରିଖ ହେଉଛି ମେ 31 ତାରିଖ। ଯଦି ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ନାହିଁ ଏବଂ ଦୁଇଟି ଯୋଜନା ରିନ୍ୟୁଆଲ ହୋଇନାହିଁ, ତେବେ ଆପଣ 4 ଲକ୍ଷ ଟଙ୍କା ବୀମା ପାଇପାରିବେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଜମି ହରାଇଥିବା ଲୋକଙ୍କୁ ଜମି ଦେବେ ସରକାର। ପ୍ରାକୃତିକ ବିପର୍ଯ୍ୟୟରେ ଜମିହରାଙ୍କୁ ଜମି ଦେବେ ସରକାର। ଏପରି କିଛି ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ କହିବା କଥା, ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନେ ଜମି ହରାଇଛନ୍ତି, ସେମାନଙ୍କୁ ଜମି ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ମଗାଯିବ ରିପୋର୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ସ୍କୁଲର ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ କରାଯିବ ପରିବର୍ତ୍ତନ। ବହି ଦେଖି ପିଲାମାନେ ଦେବେ ପରୀକ୍ଷା। 2026-27 ଶିକ୍ଷାବର୍ଷରୁ ଏହାକୁ ପାଇଲଟ ମୋଡରେ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସରେ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତିକୁ ଅନୁମୋଦନ ଦେଇଛି ସିବିଏସ୍ଇ। ଜୁନ୍ ମାସରେ ସିବିଏସ୍ଇର ବୈଠକରେ ନବମ ଶ୍ରେଣୀ ପରୀକ୍ଷାରେ ଇଣ୍ଟିଗ୍ରେଟିଂ ଓପନ୍ ବୁକ୍ ଆସେସମେଣ୍ଟ ନେଇ ଆଲୋଚନା ହୋଇଥିଲା, ଯେଉଁଥିରେ ପିଲାମାନେ ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ବିଷୟ ପାଠ୍ୟପୁସ୍ତକ ଦେଖି ପରୀକ୍ଷା ଦେବେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ।
ଏହାକୁ ସିବିଏସ୍ଇ ଗଭର୍ଣ୍ଣିଂ ବଡି ଅନୁମୋଦନ ଦେଇଛି। ଆଜି ଆସିବ ଚାଷୀଙ୍କ ଖାତାକୁ ଟଙ୍କା, ଟଙ୍କା ପଠାଇବେ ସରକାର। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସୋମବାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 30 ଲକ୍ଷ ଚାଷୀଙ୍କୁ 3200 କୋଟି ଟଙ୍କାର ଫସଲ ବୀମା ଦାବି ରାଶି ହସ୍ତାନ୍ତର କରିବେ। ରାଜସ୍ଥାନର ଝୁନଝୁନୁରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ପିଏମ୍ଏବିୱାଇ ଦାବି ରାଶି ହସ୍ତାନ୍ତର କରାଯିବ। ଶିବରାଜ ସିଂ ଚୌହାନଙ୍କ ବ୍ୟତୀତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଭାଗୀରଥୀ ଚୌଧୁରୀ ଏବଂ ରାଜ୍ୟ କୃଷି ମନ୍ତ୍ରୀ କିଶୋରୀଲାଲ ମୀନା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭାରତୀୟ କର୍ମଚାରୀମାନଙ୍କର ମହାସଂଘ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ଏକ ନୂଆ ଅପଡେଟ୍ ଉପରେ ଚିନ୍ତା ପ୍ରକାଶ କରିଛି। ଏହି ନିୟମ ଅନୁଯାୟୀ ଏବେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ପାଇବା ପାଇଁ ଉମଙ୍ଗ ଆପ୍ ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ ଟେକ୍ନୋଲୋଜି ଏଫ୍ଟିକୁ ବାଧ୍ୟତାମୂଳକ କରାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ସାରା ଦେଶରେ କର୍ମଚାରୀ, କମ୍ପାନୀଗୁଡ଼ିକ ଏବଂ ଲକ୍ଷ ଲକ୍ଷ ଚୁକ୍ତିଭିତ୍ତିକ କର୍ମଚାରୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରୁ ୱାଶିଂଟନକୁ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ସେପ୍ଟେମ୍ବର 1, 2025ରୁ ଦିଲ୍ଲୀରୁ ୱାଶିଂଟନ ଡିସିକୁ ଏୟାର ଇଣ୍ଡିଆ ବିମାନ ସେବା ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶାଯାଉଛି। କୁହାଯାଉଛି ଯେ ଏୟାର ଇଣ୍ଡିଆ 26ଟି ବୋଇଂ 787-8 ବିମାନକୁ ଅପଗ୍ରେଡ୍ କରିବା ପାଇଁ କାମ ଚାଲିଛି। ଏହା ଯୋଗୁଁ ଅନେକ ବିମାନ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଡ଼ାଣ ପାଇଁ ଉପଲବ୍ଧ ହେବ ନାହିଁ। ଏହି କାମ 2026 ଶେଷ ପର୍ଯ୍ୟନ୍ତ ଜାରି ରହିବ। ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ। ଆଜିଠୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ହେବ ଲଢ଼େଇ। ଅପରେସନ ସିନ୍ଦୁରର 3 ମାସ ପରେ ପୁଣି ଥରେ ଦୁଇ ଦେଶ ହେବେ ମୁହାଁମୁହିଁ। ପରସ୍ପରକୁ ତାକତ ଦେଖାଇବେ ଉଭୟ ଦେଶର ନୌସେନା। ହେଲେ କୌଣସି ସମ୍ମୁଖ ଯୁଦ୍ଧ ନୁହେଁ, ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନର ଲଢ଼େଇ। ଭିନ୍ନ ଭିନ୍ନ ସମରାଭ୍ୟାସ କରିବେ ଭାରତ ଏବଂ ପାକିସ୍ତାନର ନୌସେନା। ଆସିଲା ପାଞ୍ଚ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ରିପୋର୍ଟ ସରକାରଙ୍କର ହସ୍ତଗତ ହୋଇଛି। ବାଲେଶ୍ୱର ପାଇଁ 2,01,14,967 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଯାଜପୁର ପାଇଁ 3,45,93,290 ଟଙ୍କା ଦିଆଯାଇଛି। ମୟୂରଭଞ୍ଜ ପାଇଁ 67,68,148 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଭଦ୍ରକ ପାଇଁ 51,31,820, କେନ୍ଦୁଝର ପାଇଁ 2,91,000 ଟଙ୍କା ପ୍ରଦାନ କରାଯାଇଛି। ଚଳିତ 13 ତାରିଖ ବୁଧବାର ଶ୍ରୀମନ୍ଦିରରେ ରେଖା ପଞ୍ଚମୀ। ଭାଦ୍ରବ କୃଷ୍ଣପକ୍ଷ ଏହି ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ନିର୍ମିତ ଏକ ବଳୟ ବା ପଟିକୁ ରେଖା ରାହୁ କୁହାଯାଏ। ଏହି ବିଶେଷ ନୀତି ସମୟରେ ଠାକୁରଙ୍କର ଦର୍ଶନ କଟକଣା ରହିଥାଏ। ତେବେ ଦୈତାପତି ସେବକମାନେ ଏହି ସ୍ୱତନ୍ତ୍ର ସେବା ସମ୍ପନ୍ନ କରିବେ। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ପରେ ରାହୁରେଖା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏଣୁ ଅପରାହ୍ନରେ ପ୍ରାୟ ଠାକୁରଙ୍କର ଦର୍ଶନ ବନ୍ଦ ରହିବାର ସୂଚନା ରହିଛି। କରୋନା ପରେ ୟୁରୋପୀୟ ଏବଂ ଆମେରିକାରେ ମୁଣ୍ଡ ଟେକିଲାଣି ଆଉ ଏକ ଭୂତାଣୁ। ମଶା ଦ୍ୱାରା ପକ୍ଷୀଙ୍କର ଦେହରୁ ମଣିଷ ଶରୀରକୁ ଡେଉଁଛି ଭାଇରସ। ୟୁରୋପର ବିଭିନ୍ନ ରାଷ୍ଟ୍ର ସହ ଆମେରିକାରେ ମୁଣ୍ଡ ଟେକିଛି ୱେଷ୍ଟ ନାଇଲ ଭାଇରସ। ଚଳିତ ବର୍ଷ ଏପର୍ଯ୍ୟନ୍ତ ଏହି ଭୂତାଣୁରେ ଇଟାଲୀରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆମେରିକାରେ ମଧ୍ୟ 12ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କିଛି ଗୁରୁତର ସ୍ନାୟୁଗତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ୟୁକ୍ରେନ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ୱେଷ୍ଟ ନାଇଲ ଭାଇରସର ମାମଲା ରିପୋର୍ଟ ହୋଇଛି। ଇସ୍ରାଏଲ ଆକ୍ରମଣର ଏକ ଲୋମ ଟାଙ୍କୁରା ଘଟଣା ଏବେ ସାମ୍ନାକୁ ଆସିଛି। ଖବର ସଂଗ୍ରହ କରୁ କରୁ ଖବର ପାଲଟି ଯାଇଛନ୍ତି ପାଞ୍ଚ ଜଣ ସାମ୍ବାଦିକ। ଆକାଶରୁ ମୁଣ୍ଡ ଉପରେ ଖସିଛି ମୃତ୍ୟୁ। ଘଟଣାସ୍ଥଳରେ ଚାଲିଯାଇଛି ପାଞ୍ଚ ଖବରଦାତାଙ୍କର ଜୀବନ। ସୋମବାର ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। 31 ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟିର ସଂଶୋଧିତ ପ୍ରସ୍ତାବ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଆୟକର ବିଲ୍ 2025କୁ ପୁଣି ଥରେ ଆଣିଛନ୍ତି। ନୂଆ ଆଇନକୁ ବର୍ତ୍ତମାନ ଫ୍ରେମ୍ ୱାର୍କ ସହ ଯୋଡ଼ିବା ଉପରେ କମିଟି ପ୍ରସ୍ତାବ ଦେଇଛି। 4584 ପୃଷ୍ଠା ବିଶିଷ୍ଟ ରିପୋର୍ଟରେ 566 ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ସେହିଭଳି ପୁରୁଣା ଆଇନ ସହ ତାଳମେଳ, ଟିକସଦାତାଙ୍କୁ ଆଶ୍ୱସ୍ତି, ଆୟକର ଟିକସ ରିଫଣ୍ଡରେ ପରିବର୍ତ୍ତନ, 80M deduction ନିୟମରେ ପରିବର୍ତ୍ତନ, ଅଣୁ ବିଜନେସ୍ ଗୁଡ଼ିକ ଏମ୍ଏସ୍ଏମ୍ଇ ସହ ସମନ୍ୱୟ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ଟିଡିଏସ୍ ନିୟମ ପରିବର୍ତ୍ତନ ଭଳି ପ୍ରମୁଖ ପ୍ରସ୍ତାବ ଏଥିରେ ସାମିଲ ରହିଛି। ଆଗେଇଲା ପୁରୀ କୋଣାର୍କ ନୂଆ ରେଳ ଲାଇନ କାମ। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଏହି ପ୍ରକଳ୍ପ ସରିଲେ ରାଜ୍ୟରେ ଆଧ୍ୟାତ୍ମିକ, ଐତିହ୍ୟ ଏବଂ ଉପକୂଳ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କୁ ଉଭୟ ଶ୍ରୀମନ୍ଦିର ସହ ସୂର୍ଯ୍ୟ ମନ୍ଦିର ଦର୍ଶନର ସୁବିଧା ମିଳିବ। ବେଆଇନ ଭାବରେ ଶିକ୍ଷକ ବଦଳି କରାଯାଉଥିବା ଅଭିଯୋଗ ନେଇ ଦାୟର ମାମଲାକୁ କୋର୍ଟ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ 2025 ଅଗଷ୍ଟ 1 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାର ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏୟାର ଇଣ୍ଡିଆ ବିମାନ ହେଲା ଡାଇଭର୍ଟ, ମଝି ଆକାଶରେ 2 ଘଣ୍ଟା ଚକ୍କର କାଟିଲା। କଂଗ୍ରେସ ସଚିବ କେସି ବେଣୁଗୋପାଳଙ୍କ ସମେତ ଅନେକ ସାଂସଦଙ୍କୁ ନେଇଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 2455ରେ ଯାନ୍ତ୍ରିକ ତ୍ରୁଟି ସହ ଖରାପ ପାଣିପାଗ ପାଇଁ ଚେନ୍ନାଇ ଡାଇଭର୍ଟ ହୋଇଛି। ତେବେ ବିମାନଟି ସୁରକ୍ଷିତ ଚେନ୍ନାଇ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି। ଭୋଟ ଚୋରି ବିବାଦ, ସାର୍ ଓ ଭୋଟ ଚୋରି ବିବାଦରେ ସଂସଦରୁ ସଡ଼କ ଯାଏଁ ଇଣ୍ଡିଆ ମେଣ୍ଟର ବିକ୍ଷୋଭ ପ୍ରଦର୍ଶନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପାର୍ଲାମେଣ୍ଟକୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଯାଏଁ ପଦଯାତ୍ରା ହୋଇଛି। ବିହାରର ଏସ୍ଆଇଆର୍ ଓ 2024 ଲୋକସଭା ନିର୍ବାଚନରେ ହୋଇଥିବା ଭୋଟ ଚୋରି ଅଭିଯୋଗକୁ ନେଇ ମୋର୍ଚ୍ଚା ବାହାର କରିଛି ବିରୋଧୀ ଇଣ୍ଡିଆ ମେଣ୍ଟ। ତେବେ ମୁଖ୍ୟ ନିର୍ବାଚନ କମିଶନଙ୍କର କାର୍ଯ୍ୟାଳୟକୁ ଯିବା ରାସ୍ତାରେ ବ୍ୟାରିକେଡ୍ ଲଗାଇ ସାଂସଦମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛି ପୋଲିସ। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଡିଜିଟାଲ ଭାବରେ ହେବ ଉତ୍ତର ଖାତା ମୂଲ୍ୟାଙ୍କନ। ଏଥିପାଇଁ ଗୋଟିଏ କିମ୍ବା ଅଧିକ ଏଜେନ୍ସି ଚୟନ କରାଯିବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ନୂଆ ନିୟମ ଲାଗୁ। କାଶୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ମନ୍ଦିର ଟ୍ରଷ୍ଟ 10 ଅଗଷ୍ଟ 2025ରୁ ମନ୍ଦିର ପରିସରରେ ସମସ୍ତ ପ୍ରକାରର ପ୍ଲାଷ୍ଟିକ ଜିନିଷକୁ ନିଷେଧ ଘୋଷଣା କରିଛି। ପରବର୍ତ୍ତୀ ଖବର, ଅପରିଷ୍କାର ସିଟ୍ ଦେବା ପଡ଼ିଲା ମହଙ୍ଗା। ଯାତ୍ରୀଙ୍କୁ 1,75,000 ଟଙ୍କା ଦେବ ଇଣ୍ଡିଗୋ ଏୟାରଲାଇନ୍ସ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ଉପଭୋକ୍ତା ଫୋରମ। ପରବର୍ତ୍ତୀ ଖବର, ଆମେରିକା ସହ ବାଣିଜ୍ୟ ଉତ୍ତେଜନା ମଧ୍ୟରେ ଭାରତୀୟ ରପ୍ତାନିକାରୀ ଆଗାମୀ 50% ଟାରିଫ ବୃଦ୍ଧିର ସମ୍ଭାବନା ପୂର୍ବରୁ ଜରୁରୀ ଅର୍ଡର ପଠାଇବା ପାଇଁ ତତ୍ପର ହେଉଛନ୍ତି, ଯାହାଫଳରେ ସାମୁଦ୍ରିକ ଭଡ଼ା 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗତକାଲି ତିନିଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ସବୁଜ ପତାକା ଦେଖାଇ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରବିବାର ବେଙ୍ଗାଲୁରୁର କେସିଆର୍ ରେଳ ଷ୍ଟେସନରେ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପାଇଁ World Athletics Continental Tour bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ କରାଯାଇଥିଲା। ଏହି ଏକ ଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପୁରୁଷ 400 ମିଟର ଦୌଡ଼ ଫାଇନାଲରେ ବାଜି ମାରିଲା ଭାରତ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ରାଜସ୍ଥାନ। ଶନିବାର ରାତି 9 ଘଣ୍ଟା 3 ମିନିଟ୍ ସମୟରେ ଗୁଜୁରାଟ ରାଜସ୍ଥାନ ସୀମାରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ମପାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୈଠକ। ଏହି ବୈଠକରେ ପାଞ୍ଚ ବିଭାଗର ପ୍ରାୟ ସାତଟି ପ୍ରସ୍ତାବ ଆସିବା ସମ୍ଭାବନା। ପୂର୍ତ୍ତ, ଜଳ ସମ୍ପଦ, ନଗର ଉନ୍ନୟନ ଏବଂ ଆଇନ ବିଭାଗର ପ୍ରସ୍ତାବ ଆସିପାରେ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। 2025-26 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଆଉ ପରୀକ୍ଷା ପାଇଁ ଅଫଲାଇନରେ ଫର୍ମ ପୂରଣ କରିବେନି, ବରଂ 100% ଅନଲାଇନରେ ଫର୍ମ ପୂରଣ କରାଯିବ। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ଠିକ୍ ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ମୂଲ୍ୟ ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 2025ରୁ ସାରା ଦେଶରେ ଫାସ୍ଟ୍ୟାଗ ଆନୁଆଲ ପାସ୍ ଲଞ୍ଚ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଯୋଜନା ଘୋଷଣା କରିଛନ୍ତି। ଏହି ପାସ୍ ବିଶେଷ କରି ପ୍ରାଇଭେଟ ଗାଡ଼ି ଅର୍ଥାତ୍ କାର, ଜିପ୍, ଭ୍ୟାନ୍ ପାଇଁ ଉପଯୋଗୀ। ପରବର୍ତ୍ତୀ ଖବର, ଅଗଷ୍ଟ 13ରୁ ହେବାକୁ ଥିବା ଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ସ୍ଥଗିତ ରଖିଛି ଏସ୍ଏସ୍ସି। ଏହି ପରୀକ୍ଷାକୁ ସେପ୍ଟେମ୍ବରକୁ ବୃଦ୍ଧି କରିଦିଆଯାଇଛି। ଏହି ପରୀକ୍ଷା ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ପରୀକ୍ଷା କରାଯିବା ନେଇ ଉପସଚିବ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,03,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 94,540 ଟଙ୍କା ରହିଛି। ସେହିପରି ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,03,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 94,540 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ଇସିଙ୍କ ପକ୍ଷରୁ ଶନିବାର 334ଟି ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ତାଲିକାରୁ ବାଦ୍ ଦିଆଯାଇଛି। 2019 ପରଠାରୁ ଏହି ଦଳଗୁଡ଼ିକ କୌଣସି ନିର୍ବାଚନ ଲଢ଼ିନାହାନ୍ତି। ଏପରିକି ଏହି ଦଳଗୁଡ଼ିକର ସ୍ଥାୟୀ କାର୍ଯ୍ୟାଳୟ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତୀୟ ସେନାବାହିନୀ ପୁରୁଣା ଚେତକ ଏବଂ ଚିତା ବର୍ଗର ହେଲିକପ୍ଟର ଗୁଡ଼ିକ ଅବସର ଦେବାକୁ ଯାଉଛି। ଏସବୁ ପୁରୁଣା ହେଲିକପ୍ଟରଙ୍କ ସ୍ଥାନରେ ଅପେକ୍ଷାକୃତ ହାଲକା ଏବଂ ପ୍ରଭାବୀ ହେଲିକପ୍ଟର ଗୁଡ଼ିକୁ ଭାରତୀୟ ସେନାରେ ସାମିଲ କରାଯିବ। ରିପୋର୍ଟ ଅନୁସାରେ ଭାରତୀୟ ସ୍ଥଳସେନାକୁ ପ୍ରାୟ 120ଟି ନୂଆ ହେଲିକପ୍ଟର ଏବଂ ବାୟୁସେନାକୁ ପ୍ରାୟ 80ଟି ନୂଆ ହେଲିକପ୍ଟର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗର।
ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଆସନ୍ତା 13 ତାରିଖରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 12 ତାରିଖରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ଖୋଲିଲା ରେଙ୍ଗାଲି ଡ୍ୟାମ୍। 8 ନମ୍ବର ଗେଟ୍ ଦେଇ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ରେଙ୍ଗାଲି ଡ୍ୟାମ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ରୁଷରେ ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ମପାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁର କେସିଆର ରେଳ ଷ୍ଟେସନରେ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 280 କୋଟି ଟଙ୍କା ବ୍ୟୟରେ 650 ବିଶିଷ୍ଟ ଚିକିତ୍ସାଳୟର ଉଦ୍ଘାଟନ କରିଛନ୍ତି ଏବଂ ଏହି ଅବସରରେ ଜୟପୁର ବ୍ରହ୍ମପୁର ଭୁବନେଶ୍ୱର ଇକୋନୋମିକ କରିଡରରେ 6 ଲେନ୍ ବିଶିଷ୍ଟ ରାସ୍ତା ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ପ୍ରଭାତୀ ପରିଡ଼ା ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶନିବାର ଅଧରାତି ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଦ୍ୱିତୀୟ ଦିନରେ ଆଜି କୋରାପୁଟକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ସହ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡିର ବନ୍ଦ ଡାକରା। ଆଜି 12 ଘଣ୍ଟିଆ ରାଇଘର ବ୍ଲକ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ବିଜେଡି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ଯୋଜନାକୁ ଚୀନ କଲା ସ୍ୱାଗତ। ଆମେରିକା ସହିତ ଶୁଳ୍କ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ବେଜିଂ ଗସ୍ତ ନେଇ ଆନନ୍ଦ ପ୍ରକାଶ କରିଛି ଚୀନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସମ୍ଭାବ୍ୟ ଚୀନ ଗସ୍ତକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଉନ୍ନତ ଏବଂ ମଜବୁତ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି। ଅଗଷ୍ଟ 20 ସୁଦ୍ଧା ଶକ୍ତିଶ୍ରୀ ସାଥୀ ବାଛିବା ପାଇଁ ପଦକ୍ଷେପ ନେବାକୁ ଉଲ୍ଲେଖ। ଅଗଷ୍ଟ 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀକୁ ପ୍ରତିନିଧିତ୍ୱ କରିଥିବା ଜଣେ ଛାତ୍ରୀଙ୍କୁ ବାଛିବାକୁ ନିର୍ଦ୍ଦେଶ। ପ୍ରତିନିଧିତ୍ୱ ପାଇଁ ୟୁଜି କିମ୍ବା ପିଜି ଶେଷ ବର୍ଷର ଛାତ୍ରୀଙ୍କୁ ବାଛିବାକୁ ନିର୍ଦ୍ଦେଶ। 6 ଦିନିଆ ଆତ୍ମରକ୍ଷା ତାଲିମ ଆୟୋଜନ ପାଇଁ ମଧ୍ୟ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଆଲାସ୍କାରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ ଶାନ୍ତି ଚୁକ୍ତି ନେଇ ଉଭୟ ନେତାଙ୍କ ମଧ୍ୟରେ ହେବ ଆଲୋଚନା। 2015ରେ ଶେଷ ଥର ପାଇଁ ଆମେରିକା ଗସ୍ତ କରିଥିଲେ ପୁଟିନ। ପରବର୍ତ୍ତୀ ଖବର, ଭାରତରୁ ଆମଦାନୀ କରୁଥିବା ସାମଗ୍ରୀ ଉପରେ 50% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅନେକ ଦଶନ୍ଧି ମଧ୍ୟରେ ସର୍ବନିମ୍ନରେ ପହଞ୍ଚିଛି। ଏହାର ପ୍ରତିବାଦରେ କେନ୍ଦ୍ର ଆମେରିକାକୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ କିଣିବାର ଯୋଜନାକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024-25 ଆର୍ଥିକ ବର୍ଷରେ ବାର୍ଷିକ ପ୍ରତିରକ୍ଷା ଉତ୍ପାଦନ ପରିମାଣ 1,51,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ସଫଳତା ପୂର୍ବ ବର୍ଷ ତୁଳନାରେ 18% ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅପରେସନ ଗରୁଡ଼ ନେଇ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳାଙ୍କ ସହ ଆଲୋଚନା। ଅପରାଧ ଓ ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ ଡିଜିପିଙ୍କ ନିର୍ଦ୍ଦେଶ ରହିଛି। ଅଗଷ୍ଟ 1ରୁ ଆରମ୍ଭ ହୋଇଛି, ଅଗଷ୍ଟ 14 ପର୍ଯ୍ୟନ୍ତ ଜାରି ରହିବ। ମୁଖ୍ୟତଃ ଜାମିନ ବିହୀନ ୱାରେଣ୍ଟ ଏନବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ। ନିଶାଦ୍ରବ୍ୟ ଚୋରାଚାଲାଣକୁ ରୋକିବା, ଅପରାଧୀଙ୍କୁ ଗିରଫ କରାଯାଉଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଆସିସାରିଛି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତ ବିଭିନ୍ନ ବର୍ଗର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଟଙ୍କା ପ୍ରଦାନ ଜାରି ରହିଛି। ଆଗକୁ ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ସହ ନୂଆ ଆଶ୍ରୟସ୍ଥଳୀ ହେବ। ସ୍କୁଲ ନିକଟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସ। ଚଳିତ ବର୍ଷ ଏହି ସ୍ୱାୟତ୍ତ ଶାସନ ଦିବସକୁ ସ୍ମରଣୀୟ ଭାବରେ ପାଳନ କରିବାକୁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ଏହି ଉତ୍ସବର ଏକ ଅଂଶ ଭାବରେ ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ଏକ ସପ୍ତାହ ବ୍ୟାପୀ ସର୍ବଜନୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଲୋକସଭାରେ ଆୟକର ବିଲ୍ 2025 ପ୍ରତ୍ୟାହାର କରିନେଇଛନ୍ତି। 11 ତାରିଖରେ ଗୃହରେ ବିଲ୍ର ଏକ ସଂଶୋଧିତ ସଂସ୍କରଣ ଉପସ୍ଥାପନ।
କରିବେ, ଯେଉଁଥିରେ ଚୟନ କମିଟିର ପରାମର୍ଶ ସାମିଲ କରାଯିବ। ପରବର୍ତ୍ତୀ ଖବର, ଶୁକ୍ରବାର ଦିଲ୍ଲୀରେ ମୋଦି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ମୁଖ୍ୟ ନିଷ୍ପତ୍ତି ନିଆଯାଇଛି। ଦେଶରେ ଏବେ ଛଅ ଜାତୀୟ ଦଳ, 67 ଆଞ୍ଚଳିକ ଦଳ ସହ ରହିବେ ମୋଟ 2520 ପଞ୍ଜୀକୃତ ଦଳ। 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବା କାରଣରୁ ଡିଲିଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି କି ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରିକି ଏହି ନୋଟ୍ ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30ରୁ ଆଉ ଚଳିବ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ, ଏହି ନୋଟ୍ ବନ୍ଦ ହେବ କି ନାହିଁ। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ ହେବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରାଳୟ କହିଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜନସାଧାରଣଙ୍କର କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟ୍ ଗୁଡ଼ିକ କାରବାର ଚାଲୁ ରଖିବ।